ଆଜି ମୁଁ ଦୋସା ଖାଇବାକୁ ମନସ୍ଥ କଲି ଆଉ ଘରୁ ମଧ୍ୟ ବାହାରି ଯାଇଥିଲି। ଏଇଠି ଝିଅର ମୋର କଥା ହଉ ହଉ ଗେଟ୍ ପାଖରେ ଜଗିଥିଲା ଗୋଟେ କାଳିଆ ଢାଉ, I mean ଆମ ସୋସାଇଟି କୁକୁର। ତାକୁ ଦେଖି ଲାଗୁଥିଲା ଭାରି ଡର। ମୋ ପୁଅ ସେଇଟା ଆଗରେ ପଳେଇଲାଣି, ତାକୁ ଦୌଡ଼ି ଦୌଡ଼ି ଧର। ତାକୁ ଧରି ଦେଇଥିଲୁ ତା ହାତରେ ଆମେ ପାଣି ବୋତଲ। ବାଟରେ ଯାଉ ଯାଉ ଛିଣ୍ଡିଗଲା ମୋ ଚପଲ। ଏଇ ଦେଖନ୍ତୁ, ଆମେ ରୋଡ଼ କ୍ରସ୍ କରି ପହଞ୍ଚିଗଲୁ ସତ୍ସଙ୍ଗ ବାରି। ସେଠି ଆମେ ହାତ ମୁହଁ ଧୋଇ ଯାଇ ବସି ଯାଇଥିଲୁ ମେନୁକୁ ଧରି। ଆମେ ଏଠି କ'ଣ ମଗେଇବୁ ବୋଲି ଭାବିଲୁ। ଆମେ ସମସ୍ତେ ଡିସାଇଡ଼୍ କରି ମସଲା ଦୋସାକୁ ମଗେଇଦେଲୁ। ଏଠି ମସଲା ଦୋସାକୁ ଗୋଟେ ଗୋଟେ ଆଣି ରଖା ହେଉଥିଲା ଆଉ ଖାଇବା ପାଇଁ ମୋ ମନ ଭାରି ଉଚ୍ଛନ୍ନ ହେଉଥିଲା। ଦେଖନ୍ତୁ, ଏଇ ଦୋସାଟା ଦେଖାଯାଉଥିଲା ବଡ଼ ୟମି, ମୁଁ ଆଉ ଜମା ରହିପାରୁନି। ଏଇଠି ଦେଖନ୍ତୁ, ମୁଁ ଦିଅଁ ଖାଇ ଖଟୁଲି ଖାଇଦେଲି, ତାପରେ ଆଉ ଟିକେ ଟିକେ ସାମ୍ବର ମାଗୁଥିଲି। ଦେଖନ୍ତୁ କେତେ ଭେରାଇଟି ଟାଇପ୍ର ମିଠା, ଆଉ ମୋ ହଜବେଣ୍ଡକୁ ସେ ବଢ଼େଇ ଦେଲା ଚିଠା।
ଆପଣ ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ପ୍ଲିଜ୍ କରିଦିଅନ୍ତୁ।